ଆଲୋ ସାଙ୍ଗ, ଦେଖ ନା ଦେଖ, ଆମେ ଆସିକି ଅନେକ ସମୟ ହେଲା, ହେଲେ ଆମ ଜେମାର ଏ ଯାଏ ଦେଖା କି ଦର୍ଶନ ନାହିଁ ମ।
ହେଲେ କାହିଁକି ସେ ଆସୁନାହାନ୍ତି ମ?
ଆଲୋ ଏ ସାଙ୍ଗ।
ହଲୋ ଭଉଣୀ।
ଜାଣିଛୁ ନା?
କଣ ମ?
ଆଜି ମୁଁ ଯାଇଥିଲି ରାଜବାସକୁ। ରାଜବାସ ଗଲା ସମୟରେ କଣ ହେଇଛି ଜାଣିଛୁ?
କଣ ମ?
ସେ ନା ଆଇନା ସମ୍ମୁଖରେ ଠିଆ ହେଇକି ଏପଟେ ସେପଟେ ଦେଖୁଥିଲା ମ।
ସଜ ହଉଥିଲେ କିଲୋ?
ହଁ ଲୋ ହଁ।
ହେଲେ ଆଜି କିଛି ନା କିଛି ନିଶ୍ଚୟ ଥିବ।
ହଁ ମ।
ସେଇଥିପାଇଁ ଆମ ଜେମା ମଣି ଏଯାଏ ତାଙ୍କ ସଜବାଜ ଜମା ସରିନି।
ହେଲେ ଭଉଣୀ।
ରୁହ ଲୋ ରୁହ, ତାଙ୍କୁ ମୁଁ ଟିକେ ଡାକି ଦେଖେ। ସେ ମୋ ଡାକ ଶୁଣି ଯଦି ଆସିବେ ଏଇଠାକୁ, ଆମେ ମିଶିକି ଖେଳିବାକୁ ଯିବା।
ଆଉ ନହେଲେ?
ନହେଲେ କେହି ଯିବାନି ମ।
ଠିକ ଅଛି ମ।
ଆଲେ ଜେମା, ଆରେ କୁଆଡେ ରହିଗଲେ? ଶୀଘ୍ର ଆସୁନା।
ହ୍ୟାଲୋ।
ଆରେ ସାଙ୍ଗମାନେ।
ଆଜ୍ଞା।
ଡେରି କରିଦେଲି ବୋଲି ତମେମାନେ ମୋ ଉପରେ ରାଗିଛ ନା?
ଆଉ।
ଏ ଯାଅ ମ ଯାଅ, ତମ ସହିତ କିଏ ବା କଥା ହଉଛି?
ଏ ଭୁଲ।
ହଁ।
ଦେଖ, ଜମାରୁ ରାଗନି, କାହିଁକି ନା ମୋ ବାପାକୁ ମୁଁ ଅନୁମତି ମାଗିବା ପାଇଁ ଯାଇଥିଲି।
ନୀତିଦିନ ଶୀଘ୍ର ଚାଲି ଆସ।
ସେଥିପାଇଁ ତ ସମୟ ହେଇକି ଯାଇଛି।
ଜେମା।
ହେଲେ ମତେ କ୍ଷମା କରିଦିଅ, ଆଉ କେବେ ମତେ ଏପରି
ନାଇଁ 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 ନାଇଁ, ଆମର ବି ତ କେବେ କୋଉଠି ଭୁଲ ରହିଯାଇଥିବ। ଏଇ ଜେମା, ସେ କଥାକୁ ଆଉ ଧରି ବସନି।
ହେଲେ ସାଙ୍ଗ।
ଜେମା।
ତମେ ତ ଜାଣିଛ, ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ହ୍ୟାଲୋ।
ସେଥିପାଇଁ ମୁଁ ପୂଜା ଥାଳି ନେଇକି ଆସିଛି।
ଆଣିଛୁ ସବୁ କିଛି?
ଆଜି ଆମେ ସମସ୍ତେ ମିଶି ଚାଲିଯିବା ଆମ ସେ ରାଜ୍ୟର ସୀମାନ୍ତରେ ଥିବା ସେ ଶିବ ମନ୍ଦିରକୁ।
ହେଲେ ଆମ ପାଖରେ ତ ଫୁଲ ଫଳ କିଛି ନାହିଁ।
ଏ ସାଙ୍ଗ, ଶିବ କଣ ତୋଳିବାନି?
ତୋଳିବା।
हेलो हेलो, बहुत खुशी की बात।
ଶିବ ମନ୍ଦିରକୁ।
ଶୀଘ୍ର ଯିବା।
ଏ ସଖୀ।
ଜେମା।
ସଜନୀ, ଯିବା ଚାଲ ଶିବ ମନ୍ଦିର।
ଚାଲିଲ, ଶୀଘ୍ର ଯିବା।
ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ଆମେ ଯିବା ସେ ଶିବ ମନ୍ଦିର ନିକଟକୁ।
ତାହେଲେ ନିଶ୍ଚୟ କରିବା ଲୋ।
ଏ ସଖୀ, ଫୁଲ ଫଳ ସଜଳ ଥାଳିରେ ଭରି ଆମେ ଯିବା ଚାଲ ପ୍ରଭୁଙ୍କୁ ପୂଜା କରି।
ହଁ।
ଫୁଲ ଫଳ ସଜଳ ଥାଳିରେ ଭରି ସମସ୍ତେ ଯିବା ପ୍ରଭୁଙ୍କୁ ପୂଜା କରି। ପାଇବା ପାଇଁ ତାଙ୍କର, ପାଇବା ପାଇଁ ତାଙ୍କର ଆଶୀର୍ବାଦ। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ଏ ସାଙ୍ଗ, ଦେଖୁନା, ଆମେ ତ ଦେବଦେବ ମହାଦେବଙ୍କର ମନ୍ଦିର ନିକଟକୁ ଚାଲି ଆସିଛି।
ଯେ ମା। ହଁ ପରା।
ଚାଲ, ବିଳମ୍ବ ନ କରି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା।
ତାହେଲେ ଶୀଘ୍ର ଯିବା, ମନ ଉତ୍ସୁକ ହେଲାଣି।
ତାହେଲେ ଯିବା ଲୋ। ହଁ ହଁ। ଏ ମାନେ ସତରେ ସତରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ମନଟା କେତେ ଯେ ଶାନ୍ତି ମିଳିଲା ନା।
ଯେ ମା। ସତରେ ମା, ମନଟା କେତେ ହାଲୁକା ହେଇଗଲା ନା।
ଏ ଦେଖ, କିନ୍ତୁ ପୂଜା କରି ତ ସରିଗଲା, ହେଲେ ତମେ କଣ ଦେଖାଯାଉନାହିଁ?
ଯେ ମା। ହୁଁ। କଣ? ମତେ ଏଇଠି କିଛି ଦେଖାଯାଉନି, ତମ ମୁହଁ ଖାଲି ଦେଖାଯାଉଛି।
ଏ ସାଙ୍ଗ, ନାଇଁ, ମୁଁ ସେ କଥା କହୁନି।
ତାହେଲେ?
ହେଲେ ଦେଖୁନା, ଏଇ ଦେବଦେବ ମହାଦେବଙ୍କର ଏ ମନ୍ଦିର ବେଳା ପାଖର ଏ ଫୁଲ ଉଦ୍ୟାନକୁ।
ବହୁତ ସୁନ୍ଦର ହେଇଛି।
ସତରେ ଲୋ, ଆମ ରାଜ୍ୟର ଫୁଲ ଉଦ୍ୟାନଠୁ ମଧ୍ୟ ଏଇ ମନ୍ଦିର ବେଳାର ଫୁଲ ଉଦ୍ୟାନ ଆହୁରି କେତେ ଶୋଭିତ ନା।
ସତରେ ମା।
ହଁ। ଏ ବୋଲ, ସତରେ ଲୋ, ସେ ଦୃଶ୍ୟ ଦେଖି ଏ 16 ସଖୀ ବୟସରେ ଏ କୁଆଁରୀ ମୋର କଣ କହୁଛି ଶୁଣିବ?
ଯେ ମା। କଣ କହୁଛି ଲୋ?
କହୁଛି ଲୋ? ସାତ ଫଗୁଣ ରଙ୍ଗ ନେଇ ମୋ ମନ କହୁଛି ଯେ ଶୁଣିବ।
ହଁ। ହଁ।
ଏ ସଖୀ,
ଯେ ମା।
16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ। ଫୁଲ ଫୁଟିଲେ କି ଲାଭ, ଭ୍ରମର ନ ଚୁମ୍ବିଲେ, କହିପାରିବ କି ସଖୀ ମନ କି ହାତରେ, କହିପାରିବ କି ସଖୀ ମନ କି ହାତରେ।
ଫୁଟିଲେ କି ଲାଭ ଭ୍ରମର ନ ଚିହ୍ନିଲେ, କହିପାରିବ କି ସଖୀ ମନ କିଆ ଚଳେ? କହିପାରିବ କି ସଖୀ ମନ କିଆ ଚଳେ ତୋର ଫଗୁଣରେ? ଆଜି କିଆ କୋଇଲି ସୁର ଲାଗୁଅଛି କେଡ଼େ ମଧୁର, ମଳୟ ପବନ ଗାଉଛି ପ୍ରେମ ଗୀତ କେଡ଼େ ସୁନ୍ଦର। ଆଜି କିଆ କୋଇଲି ସୁର ଲାଗୁଅଛି କେଡ଼େ ମଧୁର, ମଳୟ ପବନ ଗାଉଛି ପ୍ରେମ ଗୀତ କେଡ଼େ ସୁନ୍ଦର। ସାଜିଥିଲ ସଖୀ, ସାଜିଥିଲ ତିଥି, ଏ ଧରଣୀ ରାଣୀ ସଜେଇ ହେଇଛି। ଋତୁରାଜକୁ ସ୍ୱାଗତ କରିବ କିଏ ଆରେ, କହିପାରିବ କି ସଖୀ ମନ କିଆ ଚଳେ? କହିପାରିବ କି ସଖୀ ମନ କିଆ ଚଳେ ତୋର ଫଗୁଣରେ? ମୁଁ ଆଜି ଏ ମନେ ଏ ନୂଆ ଭାବନା ଜାଗେ ହୃଦୟରେ। ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚିହ୍ନିଲେ, କହିପାରିବ କି ସଖୀ ମନ କିଆ ଚଳେ? କହିପାରିବ କି ସଖୀ ମନ କିଆ ଚଳେ ତୋର ଫଗୁଣରେ? ଆରେ ଏ ସାଙ୍ଗମାନେ, ଦେଖ ରେ ଦେଖ, ଆଜି ମଧ୍ୟ ସମୟ ତ ଅତିବାହିତ ହେଇଗଲାଣି, ହେଲେ ଆମେ ତ ଅନେକ ଦୂରକୁ ଚାଲି ଆସିଛେ।
ଜି ମା। ନିଶ୍ଚୟ ଲୋ। ହଁ।
ଚାଲ ଚାଲ, ଶୀଘ୍ର ଫେରିଯିବା। ଆଉ ଏମିତିରେ ମଧ୍ୟ ଏମିତି ଖୋଲା ଆକାଶରେ କେମିତି ଢାଙ୍କି ଆସିଲାଣି।
ମତେ ବି ଏ ପାଗ ଗୁଡ଼ିକ ଜମା ଭଲ ଲାଗୁନି।
ହଁ, ସେଇପଟୁ ସେ ମେଘଟା କେମିତି ଢାଙ୍କି ଆସୁଛି ଲୋ।
ଜି ମା।
ହଁ, ଏମିତିରେ ମଧ୍ୟ କେମିତି ଘଡ଼ଘଡ଼ି ବିଜୁଳିକୁ ମତେ ଭାରି ଭୟ ଲାଗେ।
ବର୍ଷାକୁ ମୋର ଭାରି ଡର ମା।
କାଳେ ବର୍ଷା ହେଇଯିବ, ଏ ଘଡ଼ଘଡ଼ି ଏ ବିଜୁଳି ହେଇଯିବ ନା।
ଆସଲୋ, ଶୀଘ୍ର ଚାଲିଯିବା।
ଚାଲ ଲୋ।
हेलो, हाँ, बहुत खुशी की बात है।